ପଲସାଟିର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ବସ୍, ହସ୍ପିଟାଲ ଆଉ ଆହାର କେନ୍ଦ୍ର। ଏ ଶୀର୍ଷକଟି ଏଇଥିପାଇଁ ଯେ ମୋ ବସ୍ ସେବାକୁ ବର୍ଷେ ପୁରିଲା। ମୋ ବସ୍ ସେବା ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବର୍ଷେ ପରେ ପୁଣି ସେ ବସ୍ରେ ଯାତ୍ରା କରିଛନ୍ତି। ମୋ ବସ୍ ସେବା କିଭଳି ଚାଲୁଛି ତାର ମଧ୍ୟ ଯାଞ୍ଚ କରିଛନ୍ତି। ଇଏ ଗୋଟିଏ ଯେଉଁଥିପାଇଁ କି ବସ୍ ବାବଦରେ ଆମେ ଆଲୋଚନାକୁ ରଖୁଛୁ। ହସ୍ପିଟାଲ କଥା କହିବା, 5ଟି ସଚିବ ଅତି ବଡ଼ି ଭୋରୁ 5ଟା ପୂର୍ବରୁ SCB medical କଲେଜରେ ପହଞ୍ଚିଲେ, ସ୍ଥିତି ଯାଞ୍ଚ କଲେ ଏବଂ କାହାକୁ ନ ଜଣେଇକି ଗୋଟିଏ ସତରେ ସରପ୍ରାଇଜ୍ ଭିଜିଟ୍ ବୋଲି ଯାହାକୁ ଅଭିହିତ କରାଯାଏ, ଏ ପ୍ରକାର ଭିଜିଟ୍ଟିଏ କଲେ। ଡାକିକି ଅନ୍ୟମାନଙ୍କ ଭଳି ଯେ ଭିଜିଟ୍ କରୁଛୁ, ପରିଦର୍ଶନ କରୁଛୁ, ତାର କୌଣସି ସୁରାକ ସେ ଦେଲେ ନାହିଁ ଏବଂ ଗଣମାଧ୍ୟମକୁ ମଧ୍ୟ କିଛି ବୟାନ ଦେଲେ ନାହିଁ। ଦେଖିବାକୁ ମିଳିଲା ସନ୍ଧ୍ୟାବେଳକୁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଏକ ଘୋଷଣା କରାଗଲା ଯେ SCB medical କଲେଜକୁ ଏମ୍ସ ପ୍ଲସ୍ ଷ୍ଟାଟସ୍ ଦେବା ପାଇଁ କାର୍ଯ୍ୟ ଆରମ୍ଭ ହେବ, 1000 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରାଯିବ, ଏ ପ୍ରକାର ସୂଚନା ଆସିଲା। ଏବଂ ବଡ଼ କଥାଟି ହେଉଛି 3000 ଶଯ୍ୟା ମଧ୍ୟ ବଢ଼ିବ। ତେଣୁ 5ଟି ସଚିବଙ୍କ ଗସ୍ତ ଏବଂ ପରେ ମୁଖ୍ୟମନ୍ତ୍ରୀଙ୍କର ଏ ଘୋଷଣା କ'ଣ ପ୍ରଭାବ ପକାଇଲା? ଏ ଯେଉଁ ବ୍ୟବସ୍ଥାରେ ପରିବର୍ତ୍ତନ କରିବା ପାଇଁ 5ଟି ମୋ ସରକାର ଭଳି ଦୁଇଟି ଯୋଜନା କାର୍ଯ୍ୟକାରୀ ବର୍ତ୍ତମାନ କରାଯାଉଛି। ସେହିଭଳି ଆଉ ଗୋଟିଏ ଆହାର କେନ୍ଦ୍ରରେ ଦେଖିବାକୁ ମିଳିଥିଲା ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖଙ୍କୁ। ସେ ହଠାତ୍ ପହଞ୍ଚିଥିଲେ ଆହାର କେନ୍ଦ୍ରରେ, ନିଜେ ଖାଇଥିଲେ ଏବଂ ଖାଦ୍ୟର ମାନ ସମ୍ପର୍କରେ ମଧ୍ୟ ଯାଞ୍ଚ କରିଥିଲେ, ବୁଝିଥିଲେ ଯେ ଖାଦ୍ୟର ଗୁଣବତ୍ତାକୁ ସେଠି କିଭଳି ଭାବରେ ପ୍ରୟୋଗ କରାଯାଉଛି, ଖାଦ୍ୟର ଗୁଣବତ୍ତାକୁ ରଖାଯାଉଛି କି ନାହିଁ, ଖାଦ୍ୟ ବ୍ୟବସ୍ଥା କିଭଳି ଭାବରେ କରାଯାଇଛି। ୟାକୁ ମଧ୍ୟ ଗୋଟେ ସରପ୍ରାଇଜ୍ ଭିଜିଟ୍ରେ ସାମ୍ନାକୁ ଆସିଥିଲା। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ଅଚାନକ ଆଜି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ ଏବଂ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ କିଭଳି ଭାବରେ ରୋଗୀ ସେବା ଚାଲିଛି ତାକୁ ବି ଯାଞ୍ଚ କରିଥିଲେ। ତେଣୁ ତିନି ଚାରୋଟି ଘଟଣାକୁ ଆମେ ଆଲୋଚନାର ପରିସରଭୁକ୍ତ କରିବା ଯେ ବସ୍ ସେବା କେମିତି ଚାଲିଛି, ବର୍ଷେ ପରେ ରିଏଲିଟି ଚେକ୍ କରୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ହସ୍ପିଟାଲ କିଭଳି ଚାଲିଛି, 5ଟି ସଚିବ ଭୋରୁ ଯାଇକି ପହଞ୍ଚୁଛନ୍ତି, ଜଣେ ବରିଷ୍ଠ ଅଧିକାରୀ ହେଇ ମଧ୍ୟ ପୂର୍ବ ଯିବା ସୂଚନା ନଥିଲା, ଆୟୋଜନ ବି ନଥିଲା, ହଠାତ୍ ଏତେ ସକାଳୁ ଯାଇ ପହଞ୍ଚିବା ଏବଂ ଯାଞ୍ଚ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଭି.କେ. ପାଣ୍ଡିଆନ। ଏବଂ ତାପରେ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଅଚାନକ କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ କରିଛନ୍ତି ଏବଂ ଆହାର କେନ୍ଦ୍ର ବି ଯାଇଛନ୍ତି ଜଙ୍ଗଲ ଆଉ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖ। ତେଣୁ ସାମଗ୍ରିକ ଭାବେ ପଞ୍ଚମ ଥର ନିର୍ବାଚିତ ଗୋଟିଏ ସରକାର, ଏକାଧିକ ରାଜ୍ୟ ସରକାର ନିର୍ବାଚିତ ହୋଇଛନ୍ତି, ଥରେ ଦୁଇଥର ତିନିଥର ମଧ୍ୟ କ୍ଷମତାରେ ରହିଛନ୍ତି, କିନ୍ତୁ ଚାରିଥର ଯାହା ଦେଖିବାକୁ ମିଳିଥିଲା ଆଭିମୁଖ୍ୟ, ପଞ୍ଚମ ଥର ଆଭିମୁଖ୍ୟ ଅଧିକ ଶାଣିତ ଏବଂ ସ୍ପଷ୍ଟ। ଏବଂ ପଞ୍ଚମ ଥରର ଏଇ ଯେଉଁ ଆଭିମୁଖ୍ୟ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଦେଖାଦେଇଛି, ସେ 5ଟି ହଉ ମୋ ସରକାର ହଉ, ଏ ପ୍ରକାର ରିଏଲିଟି ଚେକ୍ ମଧ୍ୟ ମନ୍ତ୍ରୀମାନଙ୍କ ଦ୍ୱାରା, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, 5ଟି ସଚିବଙ୍କ ଦ୍ୱାରା, ଇଏ ପ୍ରକୃତରେ ପ୍ରଭାବିତ କରୁଛି କି ନାହିଁ ସ୍ଥିତିକୁ, ଏ ବାବଦରେ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ନଜର ପକାଇବା କିଭଳି ସିଚୁଏସନ୍ ଥିଲା ଯେତେବେଳେ 5ଟି ସଚିବ ଆଜି ଗସ୍ତ କରିଥିଲେ, ମୁଖ୍ୟମନ୍ତ୍ରୀ ଯେତେବେଳେ ମୋ ବସ୍ରେ ଯାତ୍ରା କରିଥିଲେ ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ ଯେତେବେଳେ ଆହାର କେନ୍ଦ୍ରରେ ନିଜେ ପହଞ୍ଚିକି ଧାଡ଼ିରେ ଠିଆ ହେଇକି ଖାଦ୍ୟକୁ ମଧ୍ୟ ନିଜେ ଖାଇଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ କରିଥିଲେ। ଏ ରିପୋର୍ଟ।
ସମୟ ଭୋର 4ଟା 45। କଟକ ବଡ଼ ମେଡିକାଲରେ ହଠାତ୍ ପହଞ୍ଚିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ତାଙ୍କ ସହ ଥିଲେ ଦୁଇ ଡାକ୍ତର, ଆଇଏଏସ୍ ଅଧିକାରୀ କ୍ରିଷ୍ଣନ କୁମାର ଓ ପ୍ରମୋଦ କୁମାର ମେହେର୍ଦ୍ଦା। SCB medical କଲେଜରେ ଭିତ୍ତିଭୂମିର ତଦାରଖ କରିଥିଲେ। ମେଡିକାଲ କଲେଜ ଅଧ୍ୟକ୍ଷ ଓ ଡାକ୍ତରଙ୍କ ସହ କଥା ହୋଇଥିଲେ। ରୋଗୀ ଓ ସେମାନଙ୍କ ସମ୍ପର୍କୀୟକୁ ଚିକିତ୍ସା ବାବଦରେ ପଚାରି ବୁଝିଥିଲେ। 5ଟି ସଚିବଙ୍କ ସହ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ମଧ୍ୟ ଏହି ପରିଦର୍ଶନରେ ସାମିଲ ହୋଇଥିଲେ। SCB medical କଲେଜକୁ ବିଶ୍ୱସ୍ତରୀୟ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏପଟେ ହୃଦରୋଗ ଚିକିତ୍ସା କ୍ଷେତ୍ରରେ କ୍ୟାପିଟାଲ ହସ୍ପିଟାଲକୁ ଉନ୍ନତ ମାନର ଚିକିତ୍ସା କେନ୍ଦ୍ର କରିବା ପାଇଁ ରାଜ୍ୟ ସରକାର ଆଗକୁ ବଢ଼ିଛନ୍ତି। ଆଜି କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନରେ ଯାଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ତାଙ୍କ ସହ ପରିଦର୍ଶନରେ ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡାକ୍ତର ପ୍ରଭାତ ଦାସ ବି ସାମିଲ ଥିଲେ। ବିଶେଷଜ୍ଞ ଡାକ୍ତର ପ୍ରଭାତ ଦାସଙ୍କ ତତ୍ତ୍ୱାବଧାନରେ କ୍ୟାପିଟାଲ ହସ୍ପିଟାଲରେ ହୃଦରୋଗ ଚିକିତ୍ସା କରାଯିବ। ଏଥିପାଇଁ ରାଜ୍ୟ ସରକାର ସମସ୍ତ ସୁବିଧା ଯୋଗାଇବେ। ହାର୍ଟ ଅପରେସନ ରୋଗୀଙ୍କ ପାଇଁ 50ଟି ଶଯ୍ୟା ରହିବ। ହୃଦରୋଗୀଙ୍କ ପାଇଁ ଦୁଇଟି ଅପରେସନ ଥିଏଟର ବ୍ୟବସ୍ଥା କରାଯାଇଛି।
ଆପଣ ଜାଣିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସ୍ୱପ୍ନ, health care to everybody. Capital ହସ୍ପିଟାଲରେ ଡକ୍ଟର ଦାସଙ୍କୁ ଅନୁରୋଧ କରୁଛୁ ସରକାର ତରଫରୁ ଯେ କ୍ୟାପିଟାଲ ହସ୍ପିଟାଲ ଯେମିତି ଆଡ଼ଭାନ୍ସ କାର୍ଡ଼ିଆକ୍ ୟୁନିଟ୍ ହେଇପାରିବ ଭବିଷ୍ୟତରେ, ଛୋଟ ଛୁଆଠୁ ନେଇକରି ଯେମିତି ସମସ୍ତେ ସେଥିରେ ଚିକିତ୍ସିତ ହେଇପାରିବେ।
ତେଣୁ ଆଜି ମୁଁ କ୍ୟାପ୍ଟେନ୍ ଦାସକୁ, ମାନେ ଡକ୍ଟର ଦାସକୁ ଅନୁରୋଧ କରିଥିଲି।
ହେଉଛି ଆମର ଷ୍ଟେଟ୍ରେ ଗୋଟେ କାର୍ଡ଼ିଓଲୋଜିର ମାନେ ଗୋଟେ ବେଷ୍ଟ ସେଣ୍ଟର କରିବା ପାଇଁ ଗୋଟେ ଆଲୋଚନା ହେଇଥିଲା। ସେ ଦେଖାହେଉଥିଲା କେମିତି ଇନଫ୍ରାଷ୍ଟ୍ରକ୍ଚର କେମିତି କ'ଣ ଅଛି ଆଉ ଆମେ କେମିତି ଏକ୍ସପାଣ୍ଡ କରିପାରିବା, ସେଥିପାଇଁ ଆଲୋଚନା ହେଇଥିଲା।
ସେହିପରି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରାଜସ୍ୱ ସଚିବ ନିକୁଞ୍ଜ ବିହାରୀ ଧଳ ପରିଦର୍ଶନ କରି ରୋଗୀ ସେବା ସମ୍ପର୍କରେ ପଚାରି ବୁଝିବା ସହ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି। ଡାକ୍ତରଖାନାରେ ଅଲ୍ଟ୍ରାସାଉଣ୍ଡ ଓ ପରୀକ୍ଷାଗାର ନେଇ ଥିବା ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ରାଉତ ଓ ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କେବଳ ଏଭଳି ନଥିଲା ଏସ୍ସିବି ମେଡିକାଲ କଲେଜ ବା କ୍ୟାପିଟାଲ ହସ୍ପିଟାଲ ବାବଦରେ। ମୁଁ ଯେମିତି କହୁଥିଲି, ମୋ ବସ୍ ସେବାକୁ ବର୍ଷେ ପୂରିବା ପରେ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ, ବର୍ଷେ ପରେ ଯାଞ୍ଚ ବି କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆହାର କେନ୍ଦ୍ରରେ ଧାଡ଼ିରେ ଠିଆ ହୋଇଛନ୍ତି ଜଙ୍ଗଲ ଆଉ ପରିବେଶ ମନ୍ତ୍ରୀ, ଖାଇଛନ୍ତି ଆହାର ଦ୍ୱାରା ଯୋଗାଯାଉଥିବା ଖାଦ୍ୟକୁ। ଉଭୟଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଦେଖିବା।
ମୁଁ ବହୁତ ଖୁସି ଯେ ମୋ ବସ୍ ଆଜି ଏକ ବର୍ଷ ପୂର୍ଣ୍ଣ କରିଛି। ଲୋକଙ୍କ ଭରସା ମଧ୍ୟ ହାସଲ କରିପାରିଛି। ଗୋଟିଏ ଦିନରେ 1 ଲକ୍ଷ ଲୋକଙ୍କୁ ସେବା ଯୋଗାଇ ପାରିଛି। ଏହି ସଫଳତା ପାଇଁ ଆପଣମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ସହର ଏରିଆ ବଢ଼ୁଛି, ପପୁଲେସନ ବଢ଼ୁଛି, ଟ୍ରାଫିକ ବଢ଼ୁଛି, ଲୋକଙ୍କ ମୋବିଲିଟି ମଧ୍ୟ ବଢ଼ିଛି, ତା ସହିତ ପଲ୍ୟୁସନ ମଧ୍ୟ ବଢ଼ୁଛି। Of course, we are in a better position in comparison to other states, but we have to plan from today. ତେଣୁ ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମକୁ ଷ୍ଟ୍ରେଙ୍ଗଥନ୍ କରିବାକୁ ହେବ, ଟାଇମଲି ସର୍ଭିସ ଇନସିଓର କରିବାକୁ ହେବ, ସେଫ୍ ଜର୍ଣ୍ଣିକୁ ମଧ୍ୟ ଇନସିଓର କରିବାକୁ ହେବ। ମୋ ବସ୍ ସର୍ଭିସ ଆମେ ଏକ ମଡେଲ ଟ୍ରାନ୍ସପୋର୍ଟ ସର୍ଭିସ ଭାବରେ ଗଢ଼ି ପାରିଛୁ। ଆପଣମାନେ ଏହା ପାରିଛନ୍ତି। ମୋର ବିଶ୍ୱାସ ଆମେ ଅନ୍ୟ ମେଟ୍ରୋ ସିଟିମାନଙ୍କ ଠାରୁ ମଧ୍ୟ ଭଲ ସେବା ଦେଇ ପାରିବା।
ଆଜି ଫୁଲବାଣୀ ବସଷ୍ଟାଣ୍ଡ ସ୍ଥିତ ଆହାର କେନ୍ଦ୍ରକୁ ଅଚାନକ ଭାବେ ଆମେ ପହଞ୍ଚିଲୁ ଏବଂ ଏଠି ଖାଦ୍ୟ ଗ୍ରହଣ କଲୁ। ଖାଦ୍ୟର ମାନ ଠିକ୍ ଅଛି ଏବଂ ସଫାସୁତୁରା। ତାଙ୍କ ରୋଷେଇ ଘରକୁ ବି ବୁଲିଲୁ, ଯେଉଁଠି କିଚେନ୍ ଅଛି। ଯାହା ମୁଁ ଧନ୍ୟବାଦ ଦେବି ଆମର ମଙ୍ଗଳା SHG ଯିଏ ଫୁଲବାଣୀରେ ଅଛନ୍ତି, ସେ ଭଉଣୀମାନେ ଏହାକୁ ପରିଚାଳନା କରୁଛନ୍ତି।
ତେଣୁ ଏ ପ୍ରକାର ଗୋଟିଏ ଯେତେବେଳେ ଗୋଟେ କାର୍ଯ୍ୟାନ୍ୱୟନ ଦେଖିବାକୁ ମିଳିଛି ଏବଂ ରିଏଲିଟି ଚେକ୍ରେ ବ୍ୟସ୍ତ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଠାରୁ 5ଟି ସଚିବ ଏବଂ ଦୁଇ ଦୁଇ ଜଣ ମନ୍ତ୍ରୀ, କିଭଳି ପ୍ରଭାବ ଇଏ ଲୋକଙ୍କ ଉପରେ ପକାଇବ, ବିଶେଷ କରିକି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଦେଖାଦେଇପାରେ, ଟ୍ରାନ୍ସପୋର୍ଟ ସିଷ୍ଟମ ଉପରେ ଦେଖାଦେଇପାରେ, ଆହାର କେନ୍ଦ୍ରଗୁଡ଼ିକ ଉପରେ ମଧ୍ୟ ଦେଖାଦେଇପାରେ। ଏ ବାବଦରେ ଅଧିକ ଆଲୋଚନା କରିବା। ଲେନିନ୍ ମହାନ୍ତି ବିଜୁ ଜନତା ଦଳ ମୁଖପାତ୍ର ମୋ ସହିତ ରହିଛନ୍ତି ଏବଂ ଘାସିରାମ ପଣ୍ଡା ସାମାଜିକ କର୍ମୀ ରହିଛନ୍ତି। ମୁଁ ପ୍ରଥମେ ଆସିବି ଘାସିରାମ ପଣ୍ଡାଙ୍କ ପାଖକୁ। ଶ୍ରୀଯୁକ୍ତ ଘାସିରାମ ପଣ୍ଡା, ସାମଗ୍ରିକ ଭାବେ ମୁଖ୍ୟମନ୍ତ୍ରୀଙ୍କର ମୋ ବସ୍ ସେବାର ରିଏଲିଟି ଚେକ୍ କଥା ହେଉ ଏବଂ ହସ୍ପିଟାଲରେ 5ଟି ସଚିବ ଭି.କେ. ପାଣ୍ଡିଆନ ପହଞ୍ଚିବା ଏବଂ ଆହାର କେନ୍ଦ୍ରରେ ମଧ୍ୟ ନିଜେ ଖାଦ୍ୟ ଖାଇବା ମନ୍ତ୍ରୀ, କିଭଳି ଭାବରେ ଗୋଟେ କାର୍ଯ୍ୟକୁ ରୂପାନ୍ତରିତ କରାଯାଉଛି ଏବଂ ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଯାଉଛି, ଆଉ କ'ଣ କମି ରହିଛି, ୟାର ରିଏଲିଟି ଚେକ୍ ପ୍ରକୃତରେ ହେଉଛି ନା ନାହିଁ ଆପଣ ଭାବୁଛନ୍ତି?
ଧନ୍ୟବାଦ ଦୁର୍ଗା ବାବୁ। ଏଇ ଯୋଉ ପ୍ରକ୍ରିୟାଟି ଆମେ ବର୍ତ୍ତମାନ ଦେଖୁଛୁ, ସାଧାରଣତଃ ଦେଖାଯାଏ ଯେ ନିର୍ବାଚନର ପୂର୍ବ ଅବସ୍ଥାରେ ଏସବୁ ଜିନିଷ ବେଶୀ ମାତ୍ରାରେ ଦେଖାଯାଇଥାଏ। କିନ୍ତୁ ଏ ସୁଖର କଥା ଯେ ସରକାର ଆରମ୍ଭରୁ ଏଭଳି ଗୋଟେ ଲୋକାଭିମୁଖୀ ମନୋଭାବ ପୋଷଣ କରୁଛନ୍ତି ଏବଂ ବିଭିନ୍ନ ଜାଗାକୁ ଯାଉଛନ୍ତି, ତଦାରଖ କରୁଛନ୍ତି, ତେଣୁ ସ୍ୱାଗତ ଯୋଗ୍ୟ। ଏବଂ ବିଶେଷ କରି ଶ୍ରୀଯୁକ୍ତ ପାଣ୍ଡିଆନ ଜଣେ ଦକ୍ଷ ପ୍ରଶାସକ ଭାବରେ ଆଗରୁ ନାଁ କରିଛନ୍ତି ଏବଂ ତାଙ୍କର ତତ୍ତ୍ୱାବଧାନରେ ଯଦି ଏଭଳି ଭାବରେ ପ୍ରଶାସନ କାର୍ଯ୍ୟକ୍ଷମ କରି ହବ, ଲୋକମାନଙ୍କ ପାଖକୁ ପହଞ୍ଚିବ ଏବଂ ତଳ ସ୍ତରରେ ଯୋଉ କର୍ମଚାରୀ ମାନେ ଅଛନ୍ତି ସେଇମାନେ ମଧ୍ୟ ସମାନ ପ୍ରକାରର ମନୋଭାବ ପୋଷଣ କରି ଲୋକମାନଙ୍କୁ ସେବା ଯୋଗାଇବାର ଗୋଟେ ପ୍ରକ୍ରିୟା ଭିତରେ ରହିବେ, ତାହେଲେ ନିଶ୍ଚୟ ଏହା ଫଳପ୍ରଦ ହବ। ନହେଲେ କେବଳ ଲୋକ ଦେଖାଣିଆ ଭାବରେ ଉପର ସ୍ତରରେ ହିଁ ରହିଯିବ। ତ ଗୁରୁତ୍ୱ ଦେବାର ଦରକାର ବର୍ତ୍ତମାନ ଯେ ତହସିଲ ସ୍ତରରେ ଅଧିକାରୀ ଅଛନ୍ତି, ବ୍ଲକ ସ୍ତରରେ ଯୋଉ ଅଧିକାରୀ ଅଛନ୍ତି, ସେଇମାନେ ମଧ୍ୟ ଏଇଭଳି ଭାବରେ ନିଜର ବ୍ୟବହାରରେ ପରିବର୍ତ୍ତନ ଆଣନ୍ତୁ ଏବଂ ଲୋକମାନଙ୍କୁ ସେବା ଯୋଗାନ୍ତୁ।
ଆପଣ ଆଶା କରୁଛନ୍ତି କି ଗୋଟେ ଯୋଜନା କାର୍ଯ୍ୟକାରୀ କରିବା, ସେ ଯୋଜନାର ଯେତେବେଳେ ଆରମ୍ଭ ହେଲା ସେତେବେଳେ ବସ୍ରେ ଯାତ୍ରା କରିଥିଲେ ମୁଖ୍ୟମନ୍ତ୍ରୀ। ବର୍ଷେ ପରେ ସେ ଯୋଜନାଟା କେମିତି ଚାଲୁଛି, ଅନ୍ୟମାନଙ୍କ ଦ୍ୱାରା ଯାଞ୍ଚ ନ କରିକି ନିଜେ ଯାଞ୍ଚ କରିବା, ବସ୍ ଯାତ୍ରାରେ ସାମିଲ ହେବା ଏବଂ ଭି.କେ. ପାଣ୍ଡିଆନ ଯିଏକି 5Tର ଦାୟିତ୍ୱ ଦିଆଯାଇଛି, ସେ କେବଳ ଦାୟିତ୍ୱ ନିର୍ବାହ ଅଫିସରେ ନ ରହିକି କରିବା ଏବଂ ଗୋଟେ ଏଭଳି ସମୟରେ ଏସ୍ସିବିରେ ପହଞ୍ଚିବା ପୂର୍ବରୁ କୌଣସି ସୂଚନା ନ ଦେଇକି, ଏବଂ ଯେଉଁ ସମୟଟି ଆପଣ ଦେଖିବେ ଭୋର 5ଟା ପୂର୍ବରୁ ସେ ଏସ୍ସିବିରେ ପହଞ୍ଚିଛନ୍ତି। ତେଣୁ ଏଭଳି ଏକ ସମୟରେ ପୂର୍ବ ସୂଚନା ନଥାଇକି ଯାଞ୍ଚ କରିବା ଯେ ଲୋକଙ୍କୁ ସୁବିଧା ସୁଯୋଗ ମିଳୁଛି କି ନାହିଁ ଏବଂ ଆହାର କେନ୍ଦ୍ରରେ ଜଣେ ମନ୍ତ୍ରୀ ନିଜେ ଖାଉଛନ୍ତି ଏବଂ ମାନ ଜାଣିବାକୁ ଚାହୁଁଛନ୍ତି, ଇଏ ଲୋକଙ୍କୁ ପ୍ରଭାବିତ କରିବ ନା ଅଧିକ ଭାବରେ ଏ ସେବାକୁ ଚଳଚଞ୍ଚଳ କରିବ?
ବର୍ତ୍ତମାନ ତ ବିଭିନ୍ନ ଜିଲ୍ଲା ସ୍ତରରେ ଏହାର ପ୍ରଭାବ ପଡ଼ିଲାଣି। ବିଭିନ୍ନ ଜାଗାରେ ଜିଲ୍ଲା ସ୍ତରୀୟ ଡାକ୍ତରଖାନା ମାନେ ନିଜକୁ ସଜାଡୁଛନ୍ତି ଏବଂ ଆହାର କେନ୍ଦ୍ର ମାନଙ୍କରେ ବି କାଳେ ଏମିତି କିଏ ଅଚାନକ ପହଞ୍ଚିବେ ଭାବିକି ତାଙ୍କର ବ୍ୟବସ୍ଥାକୁ ସୁଚାରୁ କରିବାର ଗୋଟେ ପ୍ରୟାସ କରୁଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଗୋଟେ ମେସେଜ ଯାଉଛି ଏବଂ ମୁଁ ଆଗରୁ ମଧ୍ୟ ଏ ବିଷୟରେ ଗଣମାଧ୍ୟମ ଜରିଆରେ କହିଛି ଯେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଏ ତିନୋଟି ସରକାରଙ୍କର କର୍ତ୍ତୃତ୍ୱ ଭିତରେ ରହିବା କଥା, ଯାହା ନାହିଁ ବର୍ତ୍ତମାନ। ବହୁତ ମାତ୍ରାରେ ବେସରକାରୀର ନିୟନ୍ତ୍ରଣ ଭିତରକୁ ପଳେଇ ଯାଉଛି। ଏବେ ମୋ ସରକାର ଭିତରେ ଶିକ୍ଷାଟାକୁ ମଧ୍ୟ ଏମିତି ଭାବରେ ଆଣିବା ଦରକାର, ଯେଥିରେ ପ୍ରାଥମିକ ଶିକ୍ଷାକୁ ଆହୁରି ଲୋକାଭିମୁଖୀ କରାଯିବା କଥା ଏବଂ ସ୍କୁଲ ଯୋଉ ବନ୍ଦ ହଉଛି ତାକୁ ମଧ୍ୟ ବନ୍ଦ କରିବା କଥା। ଆଉ ପ୍ରଶାସନିକ ଯୋଉ ପ୍ରକ୍ରିୟାଟି, କାରଣ ଶିକ୍ଷା ଏସବୁର ମୂଳ, ତ ତା ଭିତରେ ଶିକ୍ଷାକୁ ମଧ୍ୟ ଆଣିବା କଥା। ଆଉ ଏଇଟା ଗୋଟେ ଭଲ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଟାକୁ ଲଗାତାର ଭାବରେ
ଜାରି ରଖିବା ଆବଶ୍ୟକ ବୋଲି ଆପଣ କହିବେ?
ନିଶ୍ଚିତ ଭାବରେ।
ଡକ୍ଟର ଲେନିନ ମହାନ୍ତି, ବିଜୁ ଜନତା ଦଳ ମୁଖପାତ୍ର ଆମ ସହିତ ରହିଛନ୍ତି ଯେ ତିନି ଭାଗରେ ଆମେ ଯେତେବେଳେ ତିନୋଟି ପ୍ରସଙ୍ଗକୁ ଆଣିଛୁ ଆଲୋଚନା ଭିତରକୁ, ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଯାଞ୍ଚ, 5T ସଚିବଙ୍କ ଯାଞ୍ଚ ଏବଂ ଦୁଇ ଦୁଇ ଜଣ ମନ୍ତ୍ରୀଙ୍କର ଯାଞ୍ଚ। ଇଏ ଭାବୁଛନ୍ତି ଯେ କିଛି ଏ ପ୍ରକାର କଥା ବି ଶୁଣିବାକୁ ମିଳୁଛି ଯେ ବିରୋଧୀ ଦଳ ୟାକୁ ସମାଲୋଚନା ବି କରୁଛନ୍ତି ଯେ 5T ଗୋଟେ ନାଟକ, ଟି 5T ବୋଲି ତାକୁ ମଧ୍ୟ କିଛି ଅଭିହିତ କରୁଛନ୍ତି। ଆଜି 5T ସଚିବଙ୍କର ଯେଉଁ ଭିଜିଟ୍ ଟାଇମ୍କୁ ନେଇକି କିଛି ଲୋକ ପ୍ରଶ୍ନ ଉଠାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପୁଣି ଥରେ ବସ୍ରେ ଯାତ୍ରା କରିବାର ଆବଶ୍ୟକତାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି। ୟାର ଜବାବ ଆପଣ କ'ଣ ରଖିବେ? ପ୍ରକୃତରେ ଲୋକଙ୍କୁ ଦେଖାଇବା ପାଇଁ ନା ଭିତ୍ତିଭୂମିର ଯାଞ୍ଚ ରହିଛି, ଭିତ୍ତିଭୂମିର ଯାଞ୍ଚ କରିବାର ଆବଶ୍ୟକତା ରହିଛି, ୟାକୁ ବଢ଼ାଇବା ପାଇଁ ସରକାର ଚାହୁଁଛନ୍ତି? ଗୋଟେ ନିର୍ବାଚିତ ସରକାର ନିର୍ବାଚନ ସରିବାର 6 ମାସ ପରେ କାହିଁକି ଏ ପ୍ରକାର ପଦକ୍ଷେପ ନେଉଛନ୍ତି?
ଦୁର୍ଗା ବାବୁ, ପଞ୍ଚମ ଥର ଯେତେବେଳେ ଲୋକେ ଆଶୀର୍ବାଦ କଲେ ବିଜୁ ଜନତା ଦଳକୁ, ତାଙ୍କର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ସେତେବେଳେ ଲୋକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗଭର୍ଣ୍ଣାନ୍ସ ମଡେଲକୁ ଆକ୍ସେପ୍ଟ କଲେ। ଆଉ ବଡ କଥା ହଉଛି, ଆଜି ଯାହା ଆପଣ ଦେଖୁଛନ୍ତି ଏଟା ହଉଛି ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ ଅଫ ଟ୍ରାନ୍ସଫର୍ମେସନ, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଅନେକ ଦିନ ହେଲାଣି ଚାଲିଛି, ତାର ଗୋଟେ ନିଦର୍ଶନ। ଆଜି ଆପଣ ଦେଖନ୍ତୁ 5T ଆଉ ମୋ ସରକାରର କେତେ ସୁନ୍ଦର ରୂପରେଖ ଆଜି ଆମେ ସମସ୍ତେ ଦେଖୁଛେ। ଗୋଟେ ପଟେ ଆପଣ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ବର୍ଷ ପୂର୍ତ୍ତି ହେଲା ଯେହେତୁ ମୋ ବସର, ନିଜେ ତା ଦିହରେ ଯାଇକିରି ଆସିକିରି ଆପଣ ତାଙ୍କର ଯେତେବେଳେ ଅଭିଭାଷଣଟି ଶୁଣିବେ, ସେ କନସର୍ନ ଅଛନ୍ତି ଏନଭିରନମେଣ୍ଟ ପାଇଁ, କିନ୍ତୁ ଯେମିତି ଘାସିରାମ ଭାଇ କହିଲେ, ସେ ଏକା ସାଙ୍ଗରେ କନସର୍ନ ଯେ ଲୋକଙ୍କର କେମିତି ଗମନାଗମନ ବ୍ୟବସ୍ଥା ଆହୁରି ସୁଗମ ହଉ। ଆପଣ ଜାଣି ଖୁସି ହେବେ, ଲକ୍ଷାଧିକ ଲୋକ ମୋ ବସର ବ୍ୟବସ୍ଥାର ଫ୍ୟାସିଲିଟେସନର ସେ ଲାଭ ଉଠେଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ କହିଲେ ଯେ ମୋ ବସକୁ ଆହୁରି ସୁଦୃଢ କରାଯିବ, ଲୋକେ ସମଗ୍ର ଓଡିଶାରେ ଅତ୍ୟନ୍ତ ଖୁସି। ଅନ୍ୟପଟେ ଆପଣ ଦେଖନ୍ତୁ, 5T ସଚିବ ଆଜି ସକାଳ ନ ହଉଣୁ ସେ ଯାଇକିରି ପହଞ୍ଚିଛନ୍ତି ଏସସିବି ମେଡିକାଲ କଲେଜ, ଯୋଉଟା ଓଡିଶାର ଗୋଟେ ମେନ୍ ଫୋକସ ଏରିଆ।
ଏବଂ ସନ୍ଧ୍ୟା ସୁଦ୍ଧା ଡିକ୍ଲେୟାର କରାଯାଉଛି 1000 କୋଟି, ଏମ୍ସ ପ୍ଲସ୍ କ୍ୟାଟେଗୋରୀ କୁହାଯାଉଛି।
ସକାଳୁ ଯାଇକିରି ଭିତ୍ତିଭୂମିର ଯୋଉଟା ମାନେ ପରୀକ୍ଷା କରିବା ଦରକାର, କଣ ଆବଶ୍ୟକତା ଦରକାର, ଫାର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ। ମୁଁ ତ ଧନ୍ୟବାଦ ଦେବି 5T ସେକ୍ରେଟାରୀଙ୍କୁ, ଧନ୍ୟବାଦ ଦେବି ଏଣ୍ଟାୟାର ଟିମକୁ। ଗୋଟେ ଟିମ୍ ପୁରା ତା ଦେହରେ ଇନଭଲ୍ଭ, ଯୋଉମାନେ ସକାଳୁ ଯାଇକିରି ଏଣ୍ଟାୟାର ପ୍ରୋସେସ ବିଷୟରେ ଜାଣିଲା ପରେ ଆଗରୁ ଆଜି ବ୍ୟକ୍ତିଗତ ଭାବେ ଯାଇକିରି ଦେଖିକି ଆପଣ ଦେଖନ୍ତୁ କୋଉଠିକି ପୁଣି ବେଶୀ, ଯୋଉଠି ଆପଣଙ୍କର ମେଣ୍ଟାଲ ୱାର୍ଡ ହଉ କି ଟିବି ୱାର୍ଡ ହଉ, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ ହଉଛି, ଆମେ ଯୋଉଠି ଦରକାର ବେଶୀ ସେଠି ପହଞ୍ଚିବା। ରାତିରେ କଣ ଆମେ ଓଡିଶାବାସୀଙ୍କ ପାଇଁ କଣ ଭେଟି ନା ଗୋଟେ ଏମ୍ସ ପ୍ଲସ ର ସ୍ୱପ୍ନ ଆମେ ଦେଖୁଛେ, ଗୋଟେ 1000 ଲୋକଙ୍କର ବିଶିଷ୍ଟ ଆପଣଙ୍କର ଶଯ୍ୟା ବିଶିଷ୍ଟ ଆଡିସନାଲ ଫ୍ୟାସିଲିଟେସନ, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟିଜ, ଡକ୍ଟରଙ୍କ ଫ୍ୟାସିଲିଟିଜ, ଅନେକ ଜିନିଷ ଆଜି ଯୋଉଟା ଲୋକେ ଲୋକେ ସମଗ୍ର ଓଡ଼ିଶାରେ ଭାବବିହ୍ୱଳ ଏବଂ ଖୁସି ଅଛନ୍ତି। ଅନ୍ୟପଟେ ଦେଖନ୍ତୁ, ହେଲ୍ଥ ମିନିଷ୍ଟର ନିଜେ ଯାଇଛନ୍ତି କ୍ୟାପିଟାଲ ହସ୍ପିଟାଲ।
କ୍ୟାପିଟାଲ ହସ୍ପିଟାଲ।
ଆପଣ ଅନ୍ୟାନ୍ୟ ଲୋକ ବିଭିନ୍ନ ଜାଗା ଯାଇକରି ପହଞ୍ଚିଛନ୍ତି।
ହଁ, ଆହାର କେନ୍ଦ୍ରକୁ ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀ ଯାଇକି ସେଠି ଖାଉଛନ୍ତି, ବସୁଛନ୍ତି, ଧାଡ଼ିରେ ଠିଆ ହେଉଛନ୍ତି ଏବଂ ଦେଖୁଛନ୍ତି ଖାଦ୍ୟର ମାନ ଠିକ୍ ଅଛି କି ନାହିଁ।
ଖାଲି ଏତିକି ଯାହା ଜଙ୍ଗଲ ଆଉ ପରିବେଶ ବିଭାଗ ମନ୍ତ୍ରୀ ଯାଇକରି ଆହାର କେନ୍ଦ୍ର ଯାଇକରି ପହଞ୍ଚିଛନ୍ତି। ମୋର ଖାଲି ଏତିକି କହିବାର କଥା ଯେ ଗଭର୍ଣ୍ଣମେଣ୍ଟ ପଞ୍ଚମ ଥର ନିର୍ବାଚିତ ହେଲା ପରେ ଗଭର୍ଣ୍ଣମେଣ୍ଟ ଯେତେବେଳେ ସମସ୍ତ ଜିନିଷ ଦେଖୁଛି, ସମସ୍ତ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ କରୁଛନ୍ତି, ଯୋଉ ଜିନିଷ ରାଇଟଲି କହିଲେ ଆମର ମୋର ପୂର୍ବ ବକ୍ତା ଡେଭଲପମେଣ୍ଟ କମ୍ୟୁନିକେସନ ସ୍ପେଶାଲିଷ୍ଟ ଘାସିରାମ ଭାଇ, ସ୍ଲାଇଟ୍ ଆବେରେସନ ରେ ସେ ଯୋଉ କହିଲେ ଯେ ନାଇଁ, government is in absolute control of all those facilities ଯୋଉଟା ଲୋକଙ୍କ ସାଙ୍ଗରେ ସଂଶ୍ଳିଷ୍ଟ। ଆପଣଙ୍କର ବଡ କଥା ହଉଛି, ବର୍ତ୍ତମାନ ହସ୍ପିଟାଲ ହଉ କିମ୍ବା ଆହାର କେନ୍ଦ୍ର ହଉ କିମ୍ବା ଅନ୍ୟାନ୍ୟ ଅଫିସ ହଉ, ଆପଣ ମୋ ସରକାର ଆଉ 5T ଏତେ ଇମ୍ପାକ୍ଟ ପକେଇଛି ବିଭିନ୍ନ ଜାଗାରେ, ଲୋକେ ତତ୍ପର।
ଓକେ ଲେନିନ ବାବୁ, ଏଇ କଥା କୁହାଯାଇପାରେ କି ଚାରୋଟି ଟର୍ମ ସରକାର ନିର୍ଭର କରୁଥିଲେ ସମସ୍ତଙ୍କ ଉପରେ, ଯେଉଁମାନେ କାର୍ଯ୍ୟାନ୍ୱୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତି ବା ଯେଉଁମାନେ ଅଂଶବିଶେଷ।
ମୁଁ ଦୁର୍ଗା ବାବୁ କେବଳ ଏତିକି କହିବି, ଦୁର୍ଗା ବାବୁ, ମୁଁ କେବଳ ଏତିକି କହିବି ଯେ
ଏ ଅନୁଭବ ହେଲା କି ବିଜେଡି ନେତୃତ୍ୱାଧୀନ ସରକାରର ପଞ୍ଚମ ଥର ଯେ ନିଜକୁ ଯିବାକୁ ପଡ଼ିବ, ଭିତ୍ତିଭୂମି ଯାଞ୍ଚ କରିବାକୁ ପଡ଼ିବ, ଡେଭଲପମେଣ୍ଟର ପ୍ରକୃତର ପରିଭାଷାକୁ ବଦଳାଇବାକୁ ପଡ଼ିବ, ଏ ଅନୁଭବ ହେଲା କି ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରର?
ଦୁର୍ଗା ବାବୁ, ମୁଁ ଗୋଟେ ଛୋଟିଆ ଜିନିଷ ଆପଣଙ୍କୁ କହୁଛି। ଗୋଟେ ସମୟ ଥିଲା ଯେତେବେଳେ ଓଡିଶାରେ ଦୁଇଟି ମାତ୍ର ମେଡିକାଲ କଲେଜ ଥିଲା, ଏବେ 10ଟି ମେଡିକାଲ କଲେଜ।
ଓକେ,
ଆଉ ଇଏ ସମସ୍ତ ଶ୍ରେୟ ଯାଉଛି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ସମଗ୍ର ଓଡିଶାର 4.5 କୋଟି ଲୋକ ଯାହାର ପରିବାର।
ତେଣୁ ଆପଣ କହିବେ ଯେ ଗୋଟେ ଆକ୍ସନ ଓରିଏଣ୍ଟେଡ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଫିଫ୍ଥ ଟର୍ମରେ ଦେଖିବାକୁ ପାଉଛନ୍ତି ଓଡ଼ିଶାବାସୀ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ଜିନିଷ ଚାଲୁଛି, ଯୋଉ ଆପଣ ଦେଖୁଛନ୍ତି 5T ମୋଡ ହଉ କିମ୍ବା ମୋ ସରକାର ମୋଡ ହଉ, ଏଇଟା ଲୋକଙ୍କୁ ଗଭର୍ଣ୍ଣାନ୍ସ ଆଟ ଡୋର ଷ୍ଟେପ, ଲୋକେ ଆମକୁ ଭଲ ପାଉଛନ୍ତି।
ହଁ ଓକେ
କଣ କଣ ଗ୍ୟାପ ଅଛି, ସେ ଗ୍ୟାପ ଟି ଫୁଲଫିଲ ହବ ଏବଂ ଲୋକଙ୍କର ସୁବିଧା ସୁଯୋଗ ଆହୁରି ବଢାଯିବ।
ଓକେ, ହଁ,
ସେଇଟା ହଉଛି ଏ ଚେଷ୍ଟାର, ଏ ଉଦ୍ୟମର ପ୍ରତିଫଳନ। ଆଉ ଯୋଉଥିପାଇଁ
ଧନ୍ୟବାଦ, ଧନ୍ୟବାଦ ଲେନିନ ମହାନ୍ତି। ମୁଁ ଆସିବି ଘାସିରାମ ପଣ୍ଡାଙ୍କର ଆପଣଙ୍କର ମତାମତ ମଧ୍ୟ ନେବି। ଘାସିରାମ ବାବୁ, ଅନ୍ତତଃ ପକ୍ଷେ ଆଶା ଏବଂ ଅପେକ୍ଷା ରଖାଯାଇପାରେ କି ସରକାର? କାରଣ ଯେଉଁ ପରିଭାଷା, ପ୍ରଶାସନିକ ପରିଭାଷା ବଦଳାଇବାକୁ ସରକାର ଚେଷ୍ଟା କରୁଛନ୍ତି, ରିଏଲିଟି ଚେକ୍ରେ ନିଜେ ଅଂଶଗ୍ରହଣ କରୁଛନ୍ତି, ସଚିବ ଯାଉଛନ୍ତି, 5T ସଚିବ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ମନ୍ତ୍ରୀମାନେ ଯାଉଛନ୍ତି। ତେଣୁ ଚାରି ଥର ଏ ନିର୍ବାଚିତ ସରକାର ଯାହା ରୂପରେଖ ଦେଖେଇଥିଲେ, ଯେଉଁ କାର୍ଯ୍ୟ କରିଥିଲେ, ଅନ୍ତତଃ ପକ୍ଷେ ପଞ୍ଚମ ଥରରେ ଗୋଟେ ବଡ଼ ଫରକ ଅନୁଭୂତ ହେଉଛି କି?
ମୁଁ ସାଧୁବାଦ ଦେବା ସହିତ ଆଉ ଗୋଟେ କଥା ଏଥିରେ ଯୋଡ଼ିବାର ଗୋଟେ ପ୍ରସ୍ତାବ ମୁଁ ରଖିପାରିବି।
ହଁ
ସେଇଟା ହେଲା ଯେ ଯେତେବେଳେ ଆମେ ଟ୍ରାନ୍ସପେରେନ୍ସିର କଥା କହୁଛୁ ବା ଗଭର୍ଣ୍ଣାନ୍ସର କଥା କହୁଛୁ, ସେତେବେଳେ ଲୋକମାନଙ୍କର ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ହଁ, ଓକେ
ଆମେ ଏପର୍ଯ୍ୟନ୍ତ ଗୋଟେ ସକ୍ରିୟ ଗ୍ରାମ ସଭା କରିପାରୁନୁ ବା ସହରାଞ୍ଚଳ ମାନଙ୍କରେ ୱାର୍ଡ ସଭା ମାନଙ୍କର ଭୂମିକା ବିଶେଷ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ।
ଓକେ
ତ ସେଇ କ୍ଷେତ୍ରରେ ଯଦି ଆମେ ଲୋକମାନଙ୍କୁ ଏଇ ପ୍ରଶାସନିକ ବ୍ୟବସ୍ଥା ଭିତରେ, ତଦାରଖ ବ୍ୟବସ୍ଥା ଭିତରେ ସାମିଲ କରିବା, ଯାହା ପ୍ରାୟତଃ ବିଭିନ୍ନ ଯୋଜନା ମାନଙ୍କରେ ଇନବିଲ୍ଡ ଅଛି, ଯେମିତି MGNREG ରେ ଅଛି, ପଞ୍ଚାୟତ ସ୍ତରରେ ଅଛି, ସହରାଞ୍ଚଳର ପ୍ରକ୍ରିୟା ଭିତରେ ଅଛି, ତ ତା ଭିତରେ ଯଦି ଲୋକ ସହଭାଗିତା ଆମେ ଆଉ ଟିକେ ସୁଦୃଢ କରିପାରିବା, ଲୋକେ ଯୋଉଦିନ ଏହାକୁ ତଦାରଖ କରିବେ ଏବଂ ସେଇଭଳିଆ ଗୋଟେ ପ୍ରଶାସନିକ ଉତ୍ତରଦାୟିତ୍ୱ ନ୍ୟସ୍ତ କରିପାରିବେ, ସେଦିନ ଏହା ଆହୁରି ସଫଳ ହବ।
ଓକେ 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 ଓକେ, ଧନ୍ୟବାଦ ଘାସିରାମ ପଣ୍ଡା ଆପଣଙ୍କର ମତାମତ ପାଇଁ।
ତେଣୁକରି ଏ ପ୍ରକ୍ରିୟା ଆଗକୁ ବଢୁ।
ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲୁ ବସ୍, ହସ୍ପିଟାଲ ଏବଂ ଆହାର କେନ୍ଦ୍ର ତିନୋଟି ପର୍ଯ୍ୟାୟକ୍ରମେ ଆମେ ଆଲୋଚନା କରୁଥିଲେ ଯେ ବସ୍ ସେବା ଯୋଜନାର ବର୍ଷେ ପରେ ନିଜେ ମୁଖ୍ୟମନ୍ତ୍ରୀ ବସ୍ରେ ଯାତ୍ରା କରୁଛନ୍ତି, ଯାଞ୍ଚ କରୁଛନ୍ତି କିଭଳି ଭାବରେ ଭିତ୍ତିଭୂମି ରହିଛି, କିଭଳି ଭାବରେ ଲୋକମାନେ ଟ୍ରାନ୍ସପୋର୍ଟ ସିଷ୍ଟମ ସହିତ ନିଜକୁ ଯୋଡ଼ୁଛନ୍ତି। ଏବଂ ଦ୍ୱିତୀୟରେ ହସ୍ପିଟାଲ କଥା ଦେଖିଲେ 5T ସଚିବ ଏକଦମ ସକାଳୁ ଅର୍ଥାତ୍ 5ଟା ବାଜିବା ପୂର୍ବରୁ ଯେଉଁଟାକି ମୁଖ୍ୟ ହସ୍ପିଟାଲ ବୋଲି ବିଚାର କରାଯାଏ ଓଡ଼ିଶାର SCB medical college, ସେଠି ପହଞ୍ଚୁଛନ୍ତି। ଆଉ ସନ୍ଧ୍ୟାରେ ତାର ଆକ୍ସନ୍ ଦେଖିବାକୁ ମିଳୁଛି, 1000 କୋଟି ଟଙ୍କା ବ୍ୟୟବରାଦ କରାଯାଉଛି, 3000 ବେଡ୍ ପାଇଁ ମଧ୍ୟ ଅନୁମୋଦନ କରାଯାଉଛି ଏବଂ ବ୍ୟାପକ ଭାବରେ ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ଆହାର କେନ୍ଦ୍ରରେ ମନ୍ତ୍ରୀ ପହଞ୍ଚୁଛନ୍ତି ଏବଂ ଦେଖୁଛନ୍ତି ଯେ ପ୍ରକୃତରେ ଖାଦ୍ୟର ମାନ ଠିକ୍ ଅଛି କି ନାହିଁ। ଯଦି ଏହି ପ୍ରକାର ମୋଡ଼ରେ ଚାଲେ, ଏହି ପ୍ରକାର ମୋଡେସ୍ ଅପରେଣ୍ଡି ରାଜ୍ୟ ସରକାର ଗ୍ରହଣ କରନ୍ତି, 5T ହଉ, ମୋ ସରକାର ହଉ, ଯେଉଁ ଯୋଜନା ଗୁଡ଼ିକ ସରକାର କାର୍ଯ୍ୟକାରୀ କରୁଛନ୍ତି, ଅନ୍ତତଃ ପକ୍ଷେ ଏଇ କଥା ବର୍ତ୍ତମାନ ଚର୍ଚ୍ଚା କରାଯାଇପାରେ ବା ଆଲୋଚନା କରାଯାଇପାରେ ଯେ ଚାରିଥର ପୂର୍ବରୁ ଏ ସରକାର ଥିଲେ ଏବଂ ପଞ୍ଚମ ଥର କ୍ଷମତାକୁ ଆସିଛନ୍ତି। ଅନ୍ତତଃ ପକ୍ଷେ ପଞ୍ଚମ ଥର କ୍ଷମତାକୁ ଆସିବା ପରେ ପ୍ରଶାସନ ଶାସନର ଯେଉଁ ଭାଷା ରହିବା କଥା ସେଥିରେ ଗୋଟେ ବଡ଼ ପରିବର୍ତ୍ତନ ବା ବଡ଼ ଫରକ ବର୍ତ୍ତମାନ ଅନୁଭୂତ ହେଉଛି। ପଞ୍ଚମ ଥର କ୍ଷମତାକୁ ଆସିଲା ପରେ ବୋଧହୁଏ ସରକାର ହୃଦୟଙ୍ଗମ କରିଛନ୍ତି ବିଗତ ଚାରୋଟି ଟର୍ମରେ ଯାହା ନ ହେଇପାରିଛି ଏବଂ କ'ଣ କ'ଣ ଲ୍ୟାକୁନା ରହିଥିଲା ତାକୁ ବୋଧେ ସରକାର ଅନୁଭବ କରିଛନ୍ତି, ଯେଉଁଥିପାଇଁ କି ମୋଡେସ୍ ଅଫ୍ ଅପରେଣ୍ଡିରେ ଗୋଟେ ବଡ଼ ପରିବର୍ତ୍ତନ ଆଣିଛନ୍ତି। 5T କନସେପ୍ଟକୁ ଅଣାଯାଇଛି, ମୋ ସରକାରକୁ କନସେପ୍ଟକୁ ନୂଆ କରିକି ସାମିଲ କରାଯାଇଛି। ଏ ଦୁଇଟି ଯାକରେ ବିଭିନ୍ନ ବିଭାଗ ଗୁଡ଼ିକୁ ସାମିଲ କରାଯାଉଛି ଏବଂ ରିଏଲିଟି ଚେକ୍ କରାଯାଉଛି। ଏ ରିଏଲିଟି ଚେକ୍ କରୁଛନ୍ତି ବିଭାଗୀୟ ସଚିବ, 5T ସଚିବ, ବିଭାଗୀୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ଆଶା ଏବଂ ଅପେକ୍ଷା ରଖାଯାଇପାରେ ଏଭଳି ଭାବରେ କାର୍ଯ୍ୟାନ୍ୱୟନ ସରକାରଙ୍କର ବିଭିନ୍ନ ସ୍ତରରେ ଦେଖିବାକୁ ମିଳିପାରେ। ଅନ୍ୟ ବିଭାଗ ଗୁଡ଼ିକରେ ଯେଉଁ ବଟଲନେକ୍ସ ରହିଛି ବା ଯେଉଁ ହର୍ଡଲ୍ସ ରହିଛି, ତାକୁ ମଧ୍ୟ ଦୂର କରିବାକୁ ଯଦି ସରକାର ଚେଷ୍ଟା କରନ୍ତି, ଅନ୍ତତଃ ପକ୍ଷେ ଲୋକପ୍ରିୟତାର କଥା କହୁଥିବା ସରକାର ହୁଏତ ଏକଥାକୁ ଜବରଦସ୍ତ କହିପାରିବେ, ଜୋର ଦେଇ କହିପାରିବେ ଯେ ଲୋକପ୍ରିୟ ସରକାର ହେବା ପାଇଁ ଯେଉଁ କାର୍ଯ୍ୟଟି କରିବା କଥା, ତାହା ପଞ୍ଚମ ପାଳିଲେ ମଧ୍ୟ ଗୋଟେ ସରକାର କରୁଛି। ଏଇଠି ଶେଷ କରିବା ପଲ୍ସ ଆଟ୍ 8କୁ।